ସରାଗୁଡ଼ା ବିଦ୍ୟାଳୟର ଶିକ୍ଷକ ବଦଳିକୁ ନେଇ କାନ୍ଦିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସରାଗୁଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଅଛି। ଉକ୍ତ ବିଦ୍ୟାଳୟରେ ମୋଟ 158 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ନିମନ୍ତେ ତିନି ଜଣ ଶିକ୍ଷକ ମାତ୍ର ଥିଲେ। ସେମାନଙ୍କ ମଧ୍ୟରୁ ଦିବାକର ବାରିକ ସାର୍ଙ୍କୁ ଡାବୁଗାଁ ଏକ୍ସ ବୋର୍ଡ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଛି। ଏବେ ପିଲାଙ୍କୁ ଶିକ୍ଷାଦାନ କରିବା ପାଇଁ ବହୁ ଅସୁବିଧା ହେଉଛି ଏହି ସରାଗୁଡ଼ା ବିଦ୍ୟାଳୟରେ। ସାର୍ ଆମ ସ୍କୁଲରେ ରୁହନ୍ତୁ ବୋଲି କାନ୍ଦି କାନ୍ଦି ପ୍ରତିବାଦ କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସାର୍ ଯଦି ଆମ ବିଦ୍ୟାଳୟରେ ରହିବେ ନାହିଁ, ତେବେ ଆମେମାନେ ସ୍କୁଲକୁ ଆସିବୁ ନାହିଁ ବୋଲି କାନ୍ଦି କାନ୍ଦି କହୁଛନ୍ତି। ଶିକ୍ଷକ ଅଭାବ ହେଲେ ଶିକ୍ଷକଙ୍କ ବଦଳିକୁ ଖାଲି ଛାତ୍ରଛାତ୍ରୀ କହି ଅଭିଭାବକମାନେ ମଧ୍ୟ ବିରୋଧ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସ୍କୁଲରେ ପିଲାମାନେ?
ଦିବାକର ସାର୍ ଟ୍ରାନ୍ସଫର୍ ହେଇଯାଇଛି, ସେଥିପାଇଁ।
କୋଉଠି ଟ୍ରାନ୍ସଫର୍ ହେଇଛନ୍ତି?
ଜାଣିନି।
ଜାଣିନ?
ନାଇଁ।
ହଁ, ତ ଦିବାକର ସାର୍ଙ୍କର ପାଇଁ ଖାସ କରି କ'ଣ ପାଇଁ ଏମିତି ସବୁ କାନ୍ଦ ବାଳି ହେଉଛି?
ସେ ସବୁକୁ ଭଲ ପାଉଥିଲେ, ଏମିତି ପାଠ ବି ପଢ଼ଉଥିଲେ ଆର୍ ସବୁକୁ।
ଭଲ ପାଠ ପଢ଼ୁଥିଲେ?
ହଁ।
ଆଉ ପିଲାମାନଙ୍କ ସହିତ ଭଲ ବ୍ୟବହାର ବି କରୁଥିଲେ?
ହଁ।
ଆଉ ତେଣୁକରି ତମେମାନେ ସେ ସାର୍ ଯାଆନ୍ତୁ ବୋଲୁଛ କି କେମିତି?
ନାଇଁ, ଆମ ପାଖରେ ଆସି ଫେରି ଆସନ୍ତୁ।
ଫେରି ଆସନ୍ତୁ ବୋଲି ଚାହୁଁଛ?
ହଁ।
ଆଚ୍ଛା, ଠିକ୍ ଅଛି। ତ ଯଦି ଫେରି ନ ଆସନ୍ତି ତାହେଲେ କ'ଣ କରିବ?
ଆମେ ସ୍କୁଲକୁ ଯାଉ ତାଲା ମାରିଦେବୁ।
ତାଲା ମାରିଦେବ?
ହଁ।
ଆଉ ସ୍କୁଲ ଆସିବ ନାହିଁ?
ନାଇଁ।
ତ ସାର୍ ତ ଟ୍ରାନ୍ସଫର୍ ହେଇଯାଇଛନ୍ତି, ତାଙ୍କୁ ତ ଅନ୍ୟ ସ୍କୁଲକୁ ନିଆଯାଇଛି। ତ ଆମ ସ୍କୁଲରେ ଏବେ କେତେଟା ଷ୍ଟାଫ୍ ଅଛନ୍ତି?
ଦୁଇଟା।
ଦୁଇଟା ଷ୍ଟାଫ୍, ସାର୍ ମାନେ ନା ଦିଦି ମାନେ?
ସାର୍ ଦିଦି।
ସାର୍ ଦିଦି?
ହଁ।
ହଁ, କ୍ଲାସ୍ କେତେଟା ଅଛି ତମ ସ୍କୁଲରେ?
ଆଠଟା।
ଆଠଟା କ୍ଲାସ୍ ଅଛି?
ହଁ।
ହଁ, 1ରୁ 8 ପର୍ଯ୍ୟନ୍ତ ନାଇଁ କି?
ହଁ।
ହଁ, ତାହେଲେ ତମକୁ ପାଠ ପଢ଼ାଇବାଟା ଅସୁବିଧା ହେବ ଦୁଇଟା ସାର୍ ଥିଲେ?
ହଁ।
ଆଚ୍ଛା, ଠିକ୍ ଅଛି। ତ ତମେ କ'ଣ ଚାହୁଁଛ?
ବାରିକ ସାର୍ ଫେରି ଆସନ୍ତୁ।
ଫେରି ଆସନ୍ତୁ?
ହଁ, ଆସନ୍ତୁ ଆସନ୍ତୁ, ବାରିକ ସାର୍ ଫେରି ଆସନ୍ତୁ।
ପିଲାମାନେ କହୁଛନ୍ତି, କାରଣ ହେଉଛି ଆମର ଜଣେ ସାର୍ ଥିଲେ ବାରିକ ସାର୍ ବୋଲିକିରି, ସେ ସାର୍ ଡାବୁଗାଁ ଏକ୍ସପର୍ଟ ସ୍କୁଲକୁ ଟ୍ରାନ୍ସଫର୍ ହେଇଯାଇଛି। ତ ପିଲାମାନେ ଚାହୁଁନାହାନ୍ତି ସାର୍ ସେଠି ଯାଆନ୍ତୁ ଆଉ ଆମେ ଏଠି ଅନ୍ୟ ସାର୍ଙ୍କ ସହିତ ପାଠ ପଢ଼ିବୁ, ସେ କଥା ପିଲା ଚାହୁଁନାହାନ୍ତି। ପିଲା କହୁଛନ୍ତି ଆମର ପିଲା, ଆମର ସାର୍ ଆମର ପାଖରେ ରୁହନ୍ତୁ। ପ୍ଲସ୍ ଯଦିଓ ଆମେ ଆଜି ଭଲ ପାଠ ପଢ଼ୁଛୁ କିମ୍ବା ଡେଭଲପ୍ ଆମର ସ୍କୁଲ ହେଇଛି, ତାହେଲେ ଆମର ଏଇ ସାର୍ଙ୍କ ଯୋଗୁଁ ଡେଭଲପ୍ ହେଇଛି। ସାର୍ ଆସିକରି ବର୍ଷେରେ ଆମକୁ ଯେତିକି ଡେଭଲପ୍ କରିଛନ୍ତି, ତ ଅନ୍ୟ କୌଣସି ସାର୍ ସହିତ ଆମେ ସେତିକି ଡେଭଲପ୍ ହେଇପାରିବା ନାହିଁ ବୋଲି ପିଲା ସାର୍ଙ୍କୁ ଛାଡ଼ିବା ପାଇଁ ଇଚ୍ଛା ନାହାନ୍ତି। ସେ ତା ସହିତ ଆମେ ଗାଁ ବାଲା ବି ଚାହୁଁନୁ ଯେ ସାର୍ ଯାଆନ୍ତୁ ବୋଲିକିରି। ଆମେ ବି କହୁଛୁ ଏ ସାର୍ ଆମର ପାଖରେ ରୁହନ୍ତୁ। ଆଉ ଆମ ସ୍କୁଲର ଯେତିକି ଡେଭଲପ୍ କରିଛନ୍ତି, ସେଇଟା ଆମେ ତ ଏତିକି କରିଛନ୍ତି କହିପାରିବୁ ନାହିଁ, କିନ୍ତୁ ଯେତିକି ଡେଭଲପ୍ ହେଇଛି ତା'ର ଯଥେଷ୍ଟ ଡେଭଲପ୍ ହେଇଛି। ତେଣୁକରି ସେ ସାର୍ଙ୍କୁ ଆମେ ଆମ ସ୍କୁଲରେ ରଖିବା ପାଇଁ ଚାହୁଁଛୁ। ଆଉ ଯଦିଓ ସେ ସାର୍ ଟ୍ରାନ୍ସଫର୍ ହେଇକରି ଯାଉଛନ୍ତି, ତାହେଲେ ଆମେ ଆମର ଏମ୍ଏଲ୍କୁ ଚିଠି ମାଧ୍ୟମରେ ଦରଖାସ୍ତ ଦେଇଛୁ। ସେ ଦରଖାସ୍ତ ଯଦି ଆମର କାର୍ଯ୍ୟକ୍ଷମ ହେବ ନାହିଁ, ତାହେଲେ ଆମେ ସ୍କୁଲକୁ ପିଲାମାନଙ୍କୁ ଆସିବା ପାଇଁ ବର୍ଜନ କରିବୁ, ତତ୍ ସହିତ ଆମେ ଚାବି ପକାଇକିରି ବାଟରେ ବସିବୁ। ଆଉ ସେଇଟା ଆମର ନିଷ୍ପତ୍ତି। ମୋ ତରଫରୁ କହୁନାହିଁ, ମୋର କୁନି ଛାତ୍ର ବି ଆସୁଛି ସ୍କୁଲକୁ। ଆଉ ସେ ଛାତ୍ରଛାତ୍ରୀ ସମସ୍ତଙ୍କର ଆଜି ଯେଉଁ କାନ୍ଦ ବୋବାଳି ଛାଡ଼ିଛି, ସାର୍ ଜଣେ ଯାଉଛନ୍ତି ବୋଲିକିରି, ସାର୍ଙ୍କୁ ଯେତିକି ଦୂରରୁ ତାଙ୍କେ ପିଲାମାନେ ଅଣ୍ଡାଳିକି ଧରିକି ଆଣୁଛନ୍ତି, ତ ସେଥିରେ ତ ଆମେ ପିଲାମାନଙ୍କୁ ଶିଖେଇନୁ, ତ ତାଙ୍କର ଇଚ୍ଛାରେ ସେ ପିଲା ଯାଇକି ଧରିକି ଆଣୁଛନ୍ତି। ଆଉ ସାର୍ ଯାଉଛନ୍ତି କିନ୍ତୁ ତାଙ୍କୁ ଛାଡ଼ୁନାହାନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସ୍କୁଲଟା।
ସାର୍ ଆଜି ଟ୍ରାନ୍ସଫର୍ ହେଇଯାଇଛନ୍ତି, ସେଇଟା ଲାଗି ଆମେ କାନ୍ଦୁଛୁ, କାହିଁକି ନା ତାଙ୍କେ ଭଲ ପାଠ ପଢ଼ାନ୍ତି। ଆଜି ଯେମିତି ପାଠ ପଢ଼ୁଛୁ, ତାଙ୍କେ ହିଁ ଜ୍ଞାନ ଆମକୁ ଦେଇଛନ୍ତି।
ଆଉ ଯେଉଁ ତମର ସ୍କୁଲରେ କେତେଟା ସାର୍ ଅଛନ୍ତି?
ତିନୋଟି ସାର୍ ଥିଲେ, ବାରିକ ସାର୍ ଟ୍ରାନ୍ସଫର୍ ହେଇଗଲେ, ଏବେ ଦୁଇଟି ସାର୍ ଅଛନ୍ତି।
ହଁ, ସେ ଦୁଇଟା ସାର୍ରେ ତମେ କେତେଟା କ୍ଲାସ୍ ଅଛ?
ପ୍ରଥମରୁ ଅଷ୍ଟମ ଯାଏଁ ଅଛୁ।
ଆଠଟା କ୍ଲାସ୍ ବୋଲିକିରି ତମେ ଦୁଇଟା ସାର୍ରେ ପାଠ ପଢ଼ି ପାରିବ ନାହିଁ?
ହଁ, ଆମକୁ ଅସୁବିଧା ହେଉଛି।
ଅସୁବିଧା ହବ, ହଁ। ଆଚ୍ଛା, ବାରିକ ସାର୍ ଥିଲେ ତମକୁ, ତିନିଟା ସାର୍ ଥିଲେ ତମକୁ ଲେଭେଲ୍ ହେଇଯିବ?
ହଁ, ବାରିକ ସାର୍ ଆସିଲେ ଆମକୁ ଲେଭେଲ୍ ହେଇଯିବ।
ହେଇଯିବ ନାଇଁ?
ଆଉ ଜଣେ ଭଉଣୀ, ତମେ କ'ଣ କହିବ ଟିକେ କୁହ, କିଛି କୁହ, କିଏ ଗୋଟେ କୁହ ଆଉ ଥରେ।
ସ୍କୁଲରେ ଦିବାକର ବାରିକ ବୋଲି ଜଣେ ସାର୍ ଆସିଥିଲେ, ଗୋଟେ ବର୍ଷ ହେଇଥିଲା। କିନ୍ତୁ ଗୋଟେ ବର୍ଷ ଭିତରେ ସାର୍ ଯେତିକି ସ୍କୁଲର ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି, ତାଙ୍କର ଏଇ ଗତକାଲି ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ସେଥିପାଇଁ ପିଲାମାନେ ବେଶୀ କାନ୍ଦୁଥିଲେ। ଆମେ ଗତକାଲି ମନୋହର ରନ୍ଧାରୀ ସାର୍ଙ୍କୁ ଆପ୍ଲିକେସନ୍ ଦିଆଯାଇଛି ତାଙ୍କୁ ଟ୍ରାନ୍ସଫର୍ କ୍ୟାନସଲ୍ କରିବା ପାଇଁ। ଯଦି ତାଙ୍କର କ୍ୟାନସଲ୍ ନ ହେବ ବୋଲେ ଆଗାମୀ ଦିନରେ ଆମେ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ିବୁ ନାହିଁ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲରେ ତାଲା ପକାଇବୁ, ଯଦି ସରକାର ଆମର କଥା ଯଦି ନ ଶୁଣିବେ। ଭଲ ଭଲ ମାଷ୍ଟରକୁ ଆମ ସ୍କୁଲରେ ପଠାଉଛନ୍ତି ଗୋଟେ ବର୍ଷ ପାଇଁ, ଦେଢ଼ ବର୍ଷ ପାଇଁ, ଆଉ କାଢ଼ିକରି ନେଇଯାଉଛନ୍ତି। ଏଇଟା ତ ସରକାରଙ୍କର ବେଶୀ ଅବହେଳା ହେଉଛି ଆମ ସରାଗୁଡ଼ା ସ୍କୁଲ ପାଇଁ। ଭାଇ ତ ଯାହା କହିଲେ, ଆଉ ମୁଁ କ'ଣ କହିବି?
ସ୍କୁଲରେ କେତେଟା ଟିଚର ଅଛନ୍ତି?
ସ୍କୁଲରେ ବର୍ତ୍ତମାନ ତିନିଟା ଟିଚର୍ ଥିଲେ, ଏବେ ଗୋଟେ ଗଲା ପରେ ଦୁଇଟା ଅଛନ୍ତି। 1ରୁ ଅଷ୍ଟମ ଯାଏଁ ଆମ ସରାଗୁଡ଼ା ସ୍କୁଲ ଚାଲିଛି। ହେଲେ ଦୁଇଟା ଟିଚର୍ ତ ଆଠଟା କ୍ଲାସ୍କୁ ସମ୍ଭାଳି ପାରିବେ ନାହିଁ। ଜଣେ ସାର୍ ତ ତାଙ୍କର ଅଫିସିଆଲ କାମରେ ବ୍ୟସ୍ତ ରହୁଛନ୍ତି। ଜଣେ ଟିଚର୍ ଆଠଟା କ୍ଲାସ୍କୁ ସମ୍ଭାଳି ପାରିବେ ନାହିଁ। ସେଥିପାଇଁ ଆମକୁ ଯେଉଁ ସାର୍କୁ ଟ୍ରାନ୍ସଫର୍ କରାଯାଇଛି, ତାଙ୍କୁ ତୁରନ୍ତ ଫେରସ୍ତ କରାଯାଉ। ଏତିକି ସରକାରଙ୍କ ପାଖରେ ଆମର ନିବେଦନ।